ହାୟ ରେ ମଣିଷ, ମାଟିର ମଣିଷ, ଅତି ଅଳ୍ପ ତୋ ଆୟୁଷ ହୋ, ଅତି ଅଳ୍ପ ତୋ ଆୟୁଷ। ହାୟ ରେ ମଣିଷ, ମାଟିର ମଣିଷ, ଅତି ଅଳ୍ପ ତୋ ଆୟୁଷ ହୋ, ଅତି ଅଳ୍ପ ତୋ ଆୟୁଷ। ତୋ ଜୀବନ ଦୀପ ଲିଭିବା ଆଗରୁ, ତୋ ଜୀବନ ଦୀପ ଲିଭିବା ଆଗରୁ, ଯୀଶୁଙ୍କୁ କରି ଯା ବିଶ୍ୱାସ।
ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ଆପଣମାନଙ୍କୁ ବାକ୍ୟ ପରିବେଷଣ କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମମାନଙ୍କର ମୁଖ୍ୟ ପ୍ରସଙ୍ଗ ହେବ ବଢ଼ି ଚାଲିଥିବା ରୋଗ ବ୍ୟାଧିର କାରଣ ଓ ନିରାକରଣ। ତେବେ ଆସନ୍ତୁ, ଏ ବାକ୍ୟ ପରିବେଷଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପବିତ୍ର ଧର୍ମଗ୍ରନ୍ଥରୁ ନିୟମାବୃତ୍ତି ବା ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ 58 ଏବଂ 59 ପଦରୁ ଗୋଟିଏ ବାକ୍ୟ ପାଠ କରିବା। ପଠିତ ବାକ୍ୟ ଉପରେ ଅଳ୍ପ ପ୍ରାର୍ଥନା କରି ଆଜି ବାକ୍ୟ ପରିବେଷଣ କାର୍ଯ୍ୟ ଆରମ୍ଭ କରିବା। ବାକ୍ୟଟି ଏହି ପ୍ରକାର ଲେଖାଯାଇଛି: ଏହି ପୁସ୍ତିକାରେ ଉଲ୍ଲେଖିତ ବିଧିବିଧାନର ସମସ୍ତ ବଚନକୁ ତୁମେ ମନୋଯୋଗ ପୂର୍ବକ ପାଳନ ନ କଲେ କଠୋର ତଥା ଚିରସ୍ଥାୟୀ ଯନ୍ତ୍ରଣା, ଦାରୁଣ ତଥା ଚିରସ୍ଥାୟୀ ରୋଗ ପ୍ରଭୃତି ଅସାଧାରଣ ଯନ୍ତ୍ରଣା ଦ୍ୱାରା ପ୍ରଭୁ ତୁମକୁ ପ୍ରପୀଡ଼ିତ କରାଇବେ। ପ୍ରଭୁଙ୍କର ବାକ୍ୟ। ତେବେ ଆସନ୍ତୁ, ଅଳ୍ପ ପ୍ରାର୍ଥନା କରି ଆଜି ବାକ୍ୟ ପରିବେଷଣ କାର୍ଯ୍ୟ ଆରମ୍ଭ କରିବା। ସକଳ ଧନ୍ୟବାଦ, ପ୍ରଶଂସା, ମହିମା, ଗୌରବ, ପରାକ୍ରମ ତୁମରି ପବିତ୍ର ନାମରେ ହେଉ। ହେ ଦୟାମୟ ପରମେଶ୍ୱର, ଆଜି ଆମମାନଙ୍କୁ ଏକ ନୂତନ ବାକ୍ୟ ଶୁଣିବାର ସୁଯୋଗ ଦେଇଥିବାରୁ ଆମେ ଧନ୍ୟବାଦ କରୁଛୁ ପ୍ରଭୁ। ତେବେ ସମ୍ପ୍ରତି ଯୁଗରେ ଆମମାନଙ୍କ ମଣିଷ ଜୀବନରେ ଯାହା ରୋଗ ବ୍ୟାଧି ବଢ଼ି ବଢ଼ି ଚାଲିଛି, ତାର କାରଣ ଏବଂ ନିରାକରଣ ଯାହା ବାଇବେଲ କହେ, ସେହି ପ୍ରକାର ଆଜି ଆମମାନଙ୍କୁ ଶୁଣିବା ପାଇଁ ଆମମାନଙ୍କୁ ସୁଯୋଗ ଦିଅ। ସ୍ୱୟଂ ପବିତ୍ର ଆତ୍ମାକୁ ପ୍ରେରଣ କର। ସେଇ ପବିତ୍ର ଆତ୍ମା ମୋର ଜିଭ ମୁଖ ଦେଇ କଥା କୁହନ୍ତୁ, ଆମେ ତାକୁ ଶୁଣିବୁ ଏବଂ ସେଇ ବଚନ ପ୍ରକାରେ ଆମେ ଜୀବନ ଯାପନ କରି ପ୍ରଭୁ ତୁମକୁ ମହିମାନ୍ୱିତ କରିପାରିବୁ। ଏହି ପ୍ରାର୍ଥନା ଆମେ ପ୍ରଭୁ ଯୀଶୁଙ୍କ ନାମରେ ମାଙ୍କ ମାଧ୍ୟମରେ ଆମେ ଭିକ୍ଷା କରୁଅଛୁ, ଆମେନ୍। ତେବେ ସ୍ନେହର ଭାଇ ଭଉଣୀମାନେ, ଯାହା ମୁଁ କହିଲି, ଆଜିର ମୁଖ୍ୟ ପ୍ରସଙ୍ଗ ହେବ ବଢ଼ି ବଢ଼ି ଚାଲିଥିବା ରୋଗ ବ୍ୟାଧିର କାରଣ ଓ ତାର ନିରାକରଣ ଯାହା ବାଇବେଲ କହେ। ତେବେ ଆସନ୍ତୁ ସ୍ନେହର ଭାଇ ଭଉଣୀମାନେ, ଆଦିମ ଯୁଗରେ ରୋଗ ବ୍ୟାଧି ବୋଲି କିଛି ନଥିଲା ବା ଅଳ୍ପ ଥିଲା। କିନ୍ତୁ ପାପରେ ପତନ ହେବା ସତ୍ତ୍ୱେ ଆଦି ପୁସ୍ତକ 5 ଅଧ୍ୟାୟ 5 ପ୍ରକାରରେ ଆଦାମ ସେହି ସମୟରେ 930 ବର୍ଷ ବଞ୍ଚିଲେ। ଆଦି ପୁସ୍ତକ 9 ଅଧ୍ୟାୟ 29 ପ୍ରକାରରେ ନୋହା 950 ବର୍ଷ ବଞ୍ଚିଲେ ଏବଂ ଆଦି ପୁସ୍ତକ 25 ଅଧ୍ୟାୟ 7 ପ୍ରକାରେ ଆବ୍ରାହମ 175 ବର୍ଷ ବଞ୍ଚିଲେ ଏବଂ ଦ୍ୱିତୀୟ ବିବରଣୀ 34 ଅଧ୍ୟାୟ 7 ପ୍ରକାରେ ମୋଶା 120 ବର୍ଷ ବଞ୍ଚିଲେ। ତେବେ ଖ୍ରୀଷ୍ଟପୂର୍ବ 2000 ବର୍ଷ ପୂର୍ବେ ଆଦି ପୁସ୍ତକ 5 ଅଧ୍ୟାୟ 24 ପ୍ରକାରେ ହାନକ ନାମକ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ସିଏ ମରିଲେ ନାହିଁ, ପ୍ରଭୁ ତାକୁ ଗ୍ରହଣ କରି ନେଲେ, ସେ ଅଦୃଶ୍ୟ ହୋଇଗଲେ। ଏବଂ ଠିକ୍ ସେଇଭଳି ଖ୍ରୀଷ୍ଟପୂର୍ବ 700 ବର୍ଷ ପୂର୍ବେ ଦ୍ୱିତୀୟ ରାଜାବଳୀ 2 ଅଧ୍ୟାୟ 11 ପ୍ରକାରେ ଏଲିୟ ଭାବିବାଦ ଥିଲେ। ସେ ମଧ୍ୟ ମରିଲେ ନାହିଁ, ମୃତ୍ୟୁବରଣ ଦେଖିଲେ ନାହିଁ। ସେ ସଶରୀରରେ ଆପଣ ଅଗ୍ନିର ରଥରେ ସେ ସ୍ୱର୍ଗ ଆରୋହଣ କଲେ। ତେବେ କିନ୍ତୁ ବର୍ତ୍ତମାନ ଯୁଗରେ ଆମମାନଙ୍କର ଭାଇ ଭଉଣୀମାନେ ବିଶେଷ କରି ବେଶୀ ବେଶୀ ହେଲେ 60 ବା 70 ବର୍ଷ ଭିତରେ ଅଧିକାଂଶ ଲୋକ ଚାଲିଯାଆନ୍ତି। ଏ ସ୍ନେହର ଭାଇ ଭଉଣୀମାନେ, ଦେଖନ୍ତୁ, ସେଇ ଯୁଗ କେଉଁଠାରେ ଆମେ ଏବେର ଯୁଗ ଆମେ କେଉଁଠାରେ, ଏବେ ତାହା ଆମେ ଚିନ୍ତା କରିବା। ବର୍ତ୍ତମାନ ସମୟରେ ରୋଗବାଧିର ସଂଖ୍ୟା ଏତେ ବଢ଼ି ବଢ଼ି ଗଲାଣି ଯେ ଆମମାନଙ୍କର ଗିର୍ଜା, ମନ୍ଦିର, ମସଜିଦ, ପ୍ରାର୍ଥନା ଗୃହଠାରୁ ହସ୍ପିଟାଲ, ମେଡ଼ିକାଲ, କ୍ଲିନିକ୍, ଡିସ୍ପେନ୍ସରୀ ବା ପାଥଲାବ ଠାରୁ ତାର ସଂଖ୍ୟା ଅଧିକ ହେଲାଣି। ଏପରି ଯେ ସ୍ନେହର ଭାଇ ଭଉଣୀମାନେ, ଆଜି ଗୋଟେ ସହରରେ ହୋଟେଲର ସଂଖ୍ୟା ଠାରୁ ମେଡ଼ିସିନ ଷ୍ଟୋରର ସଂଖ୍ୟା ବେଶୀ ବେଶୀ ବଢ଼ିଗଲାଣି। ପରିସ୍ଥିତି ଏହି ପ୍ରକାର ହୋଇଗଲାଣି ଯେ ଜଣେ ରୋଗୀକୁ ଖାଦ୍ୟ କମ୍, ମେଡ଼ିସିନ ବେଶୀ ଖାଇବା ପାଇଁ ବାଧ୍ୟ କରାଯାଉଛି। ଆସନ୍ତୁ ଆଜି ଆମେ ଏସବୁର ମୂଳ କାରଣ କ'ଣ ଅଛି ବାଇବେଲରୁ ଆମେ ଖୋଜିବା ଏବଂ ସେଇ ବାଇବେଲରୁ ହିଁ ଆଜି ଆମେ ଏସବୁ ସମସ୍ୟାର, ଏ ରୋଗ ବ୍ୟାଧିର ସମସ୍ତ ସମସ୍ୟାର ଉଦ୍ଧାର ପାଇବା ପାଇଁ ରାସ୍ତା ମଧ୍ୟ ଆଜି ଆମେ ବାହାର କରି ଖୋଜିବା ପାଇଁ ଚେଷ୍ଟା କରିବା। ତେବେ ସ୍ନେହର ଭାଇ ଭଉଣୀମାନେ, ଏଇ ଯେଉଁ ବଢ଼ି ବଢ଼ି ଚାଲିଥିବା ରୋଗ ବ୍ୟାଧିର କାରଣ ମୁଖ୍ୟତଃ ଆମେ ଚାରିଟି କାରଣ ବାହାର କରିସାରିଛେ। ପ୍ରଥମ କାରଣ ହେଲା ଆପଣମାନଙ୍କର ଆଜ୍ଞା ଲଙ୍ଘନ ଜନିତ ଅଭିଶାପ। ଦ୍ୱିତୀୟ କାରଣ ହେଲା ଆଜ୍ଞା ଲଙ୍ଘନ ଜନିତ ପାପ ଏବଂ ତୃତୀୟ କାରଣ ହେଲା ଶୈତାନିକ ବନ୍ଧନ ଏବଂ ଚତୁର୍ଥ କାରଣ ହେଲା ପରମେଶ୍ୱରଙ୍କ ଦିବ୍ୟ ଇଚ୍ଛା ପ୍ରକାର ମଧ୍ୟ ବେଳେବେଳେ କେତେକ ରୋଗ ବ୍ୟାଧି ଆମ ଜୀବନକୁ ଆସିଥାଏ। ତେବେ ଆସନ୍ତୁ ଆମେ ତାକୁ ଟିକେ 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 ସମୀକ୍ଷା କରି ଆମେ ଦେଖିବା। ପ୍ରଥମରେ ଯେ ଆଦି ପୁସ୍ତକ 2 ଅଧ୍ୟାୟ 16 ଏବଂ 17ରେ ଆଜ୍ଞା ଲଙ୍ଘନ ଦ୍ୱାରା ଆମେ ସମସ୍ତେ ଅଲରେଡ଼ି ଅଭିଶପ୍ତ ହୋଇସାରିଛୁ। ପୁଣି ଆଉ ଥରେ ପରମେଶ୍ୱର ଦ୍ୱିତୀୟ ବିବରଣୀ ବା ଯେଉଁଟାକି ଆମେ ନିୟମାବୃତ୍ତି 28 ଅଧ୍ୟାୟ 15ରେ ପରମେଶ୍ୱର ବାକ୍ୟରେ ଏହି ପ୍ରକାର କହେ, ଆମର ଏ ସମସ୍ତ ଆଜ୍ଞାବଳୀ ଓ ଅଧ୍ୟାଦେଶ ଯତ୍ନର ସହ ପାଳନ କରିବାକୁ ତୁମେ ଯଦି ପ୍ରସ୍ତୁତ ହେବ ନାହିଁ, ପରମେଶ୍ୱରଙ୍କର ସ୍ୱର ଶୁଣିବ ନାହିଁ, ତେବେ ଏ ସମସ୍ତ ଅଭିଶାପ ତୁମ ଉପରେ ଆସିବ ଏବଂ ତୁମକୁ ନିଶେଷ ନ କଲା ପର୍ଯ୍ୟନ୍ତ ତୁମ ପିଛା ଛାଡ଼ିବ ନାହିଁ। ତେବେ ସ୍ନେହର ଭାଇ ଭଉଣୀମାନେ, ଆଜି ଆମର ରୋଗ ସଂଖ୍ୟା ଯେମିତି ପାପ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ରୋଗ ସଂଖ୍ୟା ମଧ୍ୟ ସେଇ ପ୍ରକାର ବଢ଼ି ବଢ଼ି ଚାଲିଛି। ଆମର ପାପର ଜଘନ୍ୟ ଯେତେ ବଢ଼ି ବଢ଼ି ଚାଲିଛି, ମାରାତ୍ମକ ରୋଗ ମଧ୍ୟ ସେ ପ୍ରକାର ବଢ଼ି ବଢ଼ି ଚାଲିଛି। ତେଣୁ ଏ ଯେଉଁ ଅଭିଶାପ ଆସିବ ଯାହା କୁହାଗଲା, ସେଇ ବିଷୟ ଦ୍ୱିତୀୟ ବିବରଣୀ ବା ଡ୍ୟୁଟ୍ରୋନମି 28 ଅଧ୍ୟାୟ 22, 45, 58, 29 ସ୍ପଷ୍ଟ କରି କରାଗଲା। ତାହା ମୁଁ ଆପଣମାନଙ୍କୁ ଟିକେ ପଢ଼ି ଶୁଣି ଦେଉଛି ଯେ ଆମେ ଆଜ୍ଞା ଲଙ୍ଘନ କରିବା ଦ୍ୱାରା ଅଭିଶାପ ଆସିବ। ଏ ଅଭିଶାପ ଦ୍ୱାରା କ'ଣ କ'ଣ ରୋଗ ଆମ ଜୀବନରେ ଆସିବ, ଯାହା ପବିତ୍ର ବାଇବେଲ ଲେଖାଯାଇଛି, ତାହା ମୁଁ ଆପଣମାନଙ୍କୁ ପଢ଼ିକି ଶୁଣି ଦେଉଛି। ଯଦି ଆପଣ ବାଇବେଲ ଦେଖୁଛନ୍ତି, ଖୋଲନ୍ତୁ। ଏଇସବୁ ବେମାର ଆସିବ: ଜ୍ୱର, ଅତ୍ୟନ୍ତ ଜଳାନ୍ତକ ବେମାର, ଅଂଶୁଘାତ, ମରୁଡ଼ି, ତୁଷାର ଝଡ଼, ମହାମାରୀ ବା କରୋନା, ଚିରସ୍ଥାୟୀ ଯନ୍ତ୍ରଣା, ଅସାଧାରଣ ଯନ୍ତ୍ରଣା ତୁମ ଉପରେ ପ୍ରେରିତ କରାଯିବ ଏବଂ ତୁମକୁ ନିଶେଷ ନ କଲା ପର୍ଯ୍ୟନ୍ତ ସେ ତୁମ ପିଛା ଛାଡ଼ିବ ନାହିଁ। ତେବେ ସ୍ନେହର ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ଆଜି ସଫଳ ହୋଇସାରିଛି। ଆମେ ପ୍ରଭୁଙ୍କୁ ଛାଡ଼ି ଦେଇଛୁ। ଆମେ ପାପର ମାତ୍ରା, ଆମର ପାପର ମାତ୍ରା ଯେପରି ବଢ଼ି ବଢ଼ି ଯାଇଛି, ଆମର ନୂଆ ନୂଆ ରୋଗ ବଢ଼ି ବଢ଼ି ଚାଲିଛି। ଅନେକ ରୋଗ ବଢ଼ି ବଢ଼ିଛି। ଏ ପ୍ରକାର ଯେ କେତେକ ରୋଗ, ଅଚିହ୍ନା ରୋଗ ମଧ୍ୟ ଆମ ଜୀବନକୁ ଆସିସାରିଛି ଏବଂ ଅନେକ କେତେକ ରୋଗ ଅଛି ଯେଉଁ ରୋଗର ଚିକିତ୍ସାର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ ବା ଯେଉଁଟା ମଧ୍ୟ ସୁସ୍ଥ ଅସାଧ୍ୟ ଅଛି। ଉଦାହରଣ ସ୍ୱରୂପ HIV, HIV ବା ଆପଣଙ୍କର ଏଡ୍ସ ବେମାର, ଇବୁଲା, ଏଭଳି କେତେ ବେମାର ଅଛି, କ୍ୟାନ୍ସର, ଲିଭର କ୍ୟାନ୍ସର ଏବଂ ବ୍ରେନ୍ ଟ୍ୟୁମର ଭଳି କେତେକ ବେମାର ନୂଆ ନୂଆ ବାହାରିଛି, ଯାହା ଆଜିକାଲି ମେଡ଼ିକାଲ ସାଇନ୍ସର ଉନ୍ନତି ସତ୍ତ୍ୱେ ସେଗୁଡ଼ିକ ଚିକିତ୍ସାର ସମ୍ଭବ ହୋଇପାରୁନାହିଁ। ବିଶେଷ କରି ଆପଣଙ୍କର HIV ଏବଂ ଇବୁଲା, ଯାହାକି ଆପଣମାନଙ୍କର ଛୁଇଁ ଦେବା ଦ୍ୱାରା ଡେଇଁଯାଏ ବା ରକ୍ତରେ ଡେଇଁଯାଏ, ସେସବୁର ଚିକିତ୍ସାର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ବାହାରି ପାରିନାହିଁ। ତେବେ ସ୍ନେହର ଭାଇ ଭଉଣୀମାନେ, ଏଇସବୁ ରୋଗର କାରଣ, ମୁଖ୍ୟତଃ ତାର କାରଣ ହେଲା ଯେହେତୁ ଆମେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଛୁ, ଛାଡ଼ି ଦେଇଛୁ। କାରଣ ଜେରେମିୟ 8 ଅଧ୍ୟାୟ 9 ପଦ ଲେଖାଯାଇଛି ଯେ ସେମାନେ ମୋର ବାକ୍ୟ, ପରମେଶ୍ୱରଙ୍କ ବାକ୍ୟକୁ ସେମାନେ ପରିତ୍ୟାଗ କଲେ। ଈଶ୍ୱରଙ୍କ ବାକ୍ୟକୁ ପରିତ୍ୟାଗ କରିବାର ଅର୍ଥ ଈଶ୍ୱରଙ୍କୁ ଆମେ ପରିତ୍ୟାଗ କରିବା। କାରଣ ଯୋହନ ସୁସମାଚାର 1 ଅଧ୍ୟାୟ 1 ଏବଂ ଯୋହନ ସୁସମାଚାର 6 ଅଧ୍ୟାୟ 23 ପଦ ଲେଖାଯାଇଛି, ବାକ୍ୟ ହିଁ ପରମେଶ୍ୱର, ବାକ୍ୟ ହିଁ ଆତ୍ମା, ବାକ୍ୟ ହିଁ ଜୀବନ। ସେଇ ସୁସ୍ଥଦାତା, ସେ ଆରୋଗ୍ୟଦାତା, ଶାନ୍ତିର ଯିଏ ଉତ୍ସ, ସେଇ ପରମେଶ୍ୱରଙ୍କୁ ଯେହେତୁ ଆମେ ପରିତ୍ୟାଗ କରିଦେଇଛୁ, ତେଣୁ ଆଜି ଆମମାନଙ୍କ ଜୀବନରେ ଏ ପ୍ରକାର ରୋଗ ଆସିଛି, ସ୍ନେହର ଭାଇ ଭଉଣୀମାନେ। ଏବଂ ଜେରେମିୟ 8 ଅଧ୍ୟାୟ 6 ପଦ ଲେଖାଯାଇଛି ଯେ କେହି ମଧ୍ୟ ଆଜି ଅନୁତାପ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଲେଖାଯାଇଛି ଜେରେମିୟ 8:6 ପଦରେ ଯେ କେହି ଅନୁତାପ କଲେ ନାହିଁ, ବରଂ ସେମାନେ ଓଲଟି କହିଲେ, ମୁଁ କି ପାପ କରିଛି? ତାର ଅର୍ଥ ହେଲା ପାପର ବୋଧ, ପାପର ଚେତନା ଆମେ ହରାଇ ବସିଛୁ।
ତେଣୁ ଆମେ କେହି ମଧ୍ୟ ମନ ପରିବର୍ତ୍ତନ କରି ଈଶ୍ୱର ନିକଟ ଫେରିବା ପାଇଁ ପ୍ରସ୍ତୁତ ନୁହଁ। ଆମେ ପ୍ରଭୁଙ୍କର ବାକ୍ୟ ଛାଡ଼ି ଦେଇଛୁ, ଅର୍ଥାତ୍ ଈଶ୍ୱରଙ୍କୁ ଆମେ ଛାଡ଼ି ଦେଇଛୁ। ତେଣୁ ଆଜି ଆମ ଜୀବନରେ ବିଭିନ୍ନ ପ୍ରକାର ରୋଗ ଆସିଛି, ମାରାତ୍ମକ ରୋଗ ଆସିଛି, ଅଚିହ୍ନା ରୋଗ ଆସିଛି। ଏଭଳି ଯେ ଆପଣଙ୍କର ବିଭିନ୍ନ ପ୍ରକାର ମହାମାରୀ, ଯାହା କରୋନା ଭଳି ବଡ଼ ବଡ଼ ମହାମାରୀ ଆସିଛି, ଯାହା ଏଇ ବର୍ଷେ 2 ବର୍ଷ ପୂର୍ବେ ଯେଉଁ ପ୍ରକାର ବେମାର ସାରା ପୃଥିବୀରେ ଆସିଲା, ଯାହାଫଳରେ କୋଟିରୁ ଅଧିକ ଲୋକ ମୃତ୍ୟୁବରଣ କଲେ। ତେଣୁ ସେଇ ପ୍ରକାର ଯଦି ଆଜି ବି ଯଦି ଆମେ ମନ ପରିବର୍ତ୍ତନ କରି ପ୍ରଭୁଙ୍କୁ ନ ଫେରିବା, ସେଇ ପ୍ରକାର ରୋଗ ବଢ଼ି ବଢ଼ି ଚାଲିବ ଏବଂ ତାର କୌଣସି ପ୍ରକାର ଉଦ୍ଧାର ପାଇବାର ରାସ୍ତା ନାହିଁ। ଉଦାହରଣ ସ୍ୱରୂପ, ଯଦି ମନେକର ଗୋଟେ ଛାଇ ଦେଉଥିବା ବା ଫଳ ଦେଉଥିବା ଗଛକୁ ଆମେ କାଟିଦେବା, ଗଛ କାଟି ଫୋପାଡ଼ି ଦେବା ବା ପୋଡ଼େଇ ଦେଇ ସାରିଲା ପରେ ଆମେ ଯଦି ଛାଇ ଖୋଜିବା ବା ଫଳ ଖୋଜିବା, ପାଇବା କେଉଁଠୁ? ତେଣୁ ଯେଉଁ ପରମେଶ୍ୱର ଯିଏ ଆମକୁ ଶାନ୍ତିଦାତା, ଆମକୁ ସୁସ୍ଥଦାତା, ଆରୋଗ୍ୟଦାତା ପରମେଶ୍ୱରକୁ ଆମେ ପରିତ୍ୟାଗ କରିଛୁ ଏବଂ ଆମେ ମେଡ଼ିକାଲରେ ଯାଇ, ବିଭିନ୍ନ ହସ୍ପିଟାଲ ଯାଇ ଚିକିତ୍ସା ପାଇଁ ଖୋଜୁଛୁ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଏସବୁ କାରଣ ହେଲା ଆମମାନଙ୍କର ମାତ୍ର ପଡ଼ି ପଡ଼ି ଯାଇଥିବା ପାପର କାରଣ। ଦ୍ୱିତୀୟ କାରଣ ହେଲା ଆମେ ଆଜ୍ଞା ଲଙ୍ଘନ ଜନିତ ବିଭିନ୍ନ ପ୍ରକାର ପାପ କରିଚାଲିଛୁ। ଉଦାହରଣ ସ୍ୱରୂପ, ଯୋହନ ସୁସମାଚାର 5 ଅଧ୍ୟାୟ 14 ପଦରେ ପ୍ରଭୁ ଯୀଶୁ ଦେଖୁଛୁ ଆମେ, ସେଇ 5 ଅଧ୍ୟାୟରେ ଦେଖୁଛୁ, ଜଣେ 38 ବର୍ଷ ଧରି ବେମାର ପଡ଼ିଥିବା ରୋଗୀକୁ ପ୍ରଭୁ ଯୀଶୁ ତାକୁ ତୁମେ ସୁସ୍ଥ ହେବାକୁ ଇଚ୍ଛା କରୁଛ ବୋଲି କହିଲେ ଏବଂ ତାକୁ କହିଲେ, ଉଠ, ତୁମର ଖଟିଆ ଧରି ଉଠି ଚାଲିଯାଅ। ଏବଂ ତତ୍କ୍ଷଣାତ୍ ସେ ବ୍ୟକ୍ତି ସୁସ୍ଥ ହେଲା। 38 ବର୍ଷ ଧରି ସେ ବେମାରରେ ଥିଲେ, ପକ୍ଷାଘାତ ରୋଗରେ ପଡ଼ିଥିଲେ, ସୁସ୍ଥ ହେଲେ। ପରବର୍ତ୍ତୀ ଦିନରେ, ତାର ଆର ଦିନ ପ୍ରଭୁ ଯୀଶୁ ମନ୍ଦିରରେ ତାଙ୍କୁ ଦେଖା ପାଇଁ କହିଲେ, ଦେଖ, ତୁମେ ସୁସ୍ଥ ହେଇଛ, ଆଉ ଯଦି ପାପ କରିବ ଆଠାରୁ ଅଧିକ ବଡ଼ ଦଶା ହେବ, ତେଣୁ ଆଉ କେବେ ପାପ କରନା। ତେଣୁ ସ୍ନେହ ତା ମାନେ ହେଲା ପାପର, ଆମମାନଙ୍କର ରୋଗ ବ୍ୟାଧିର କାରଣ ହେଲା ଆମମାନଙ୍କର ପାପ। ଏଇ ଜିନିଷ ଆମେ ଆଉ ଥରେ ଭଲରେ ଜାଣିପାରିବା, କନଫର୍ମ ହେଇପାରିବା ଯେ ମାର୍କ ସୁସମାଚାର 2 ଅଧ୍ୟାୟ 5 ଏବଂ ମାଥିଉ ସୁସମାଚାର 2 ଅଧ୍ୟାୟ 2ରେ, 9 ଅଧ୍ୟାୟ 2ରେ ପୃଥକ ପୃଥକ ଦୁଇଟି ଘଟଣାରେ ଦୁଇଟା ପକ୍ଷାଘାତୀ ରୋଗୀକୁ ଯୀଶୁ କହିଲେ, ତୁମର ପାପ କ୍ଷମା କରାଗଲା, ଉଠ, ତୁମର ଖଟିଆ ଧରି ତୁମେ ଶାନ୍ତିରେ ଘରକୁ ଯାଅ। ଏବଂ ତତ୍କ୍ଷଣାତ୍ ସେମାନେ ଉଠିଲେ, ପୁରା ସୁସ୍ଥ ହେଲେ, ଖଟିଆ ଧରି ସେମାନେ ସାଙ୍ଗେ ସାଙ୍ଗେ ଗଲେ। ଯୀଶୁ କହିଲେ, ତୁମର ପାପ କ୍ଷମା କରାଗଲା। ଗୋଟେ ଗୋଟେ ବାକ୍ୟରେ, ଗୋଟେ ଗୋଟେ ପଦେ ପଦେ ବାକ୍ୟରେ ସେମାନେ ସୁସ୍ଥ ହେଲେ। ତାର ଏ ତିନିଟି ଘଟଣାରେ ଆମେ ଜାଣୁଛୁ ଯେ ଆମର ସମସ୍ତ ରୋଗ ବ୍ୟାଧିର କାରଣ ହେଲା ଆମମାନଙ୍କର ପାପ। ଆଜ୍ଞାଜନିତ ପାପ କରିଥିବାରୁ ଏସବୁ ରୋଗ ବ୍ୟାଧି ଆମ ଜୀବନରେ ଆସିଛି। ତେବେ ସ୍ନେହର ଭାଇ ଭଉଣୀମାନେ, ଏବଂ ପାପର ବେତନ ଆମେ ଜାଣିଛୁ ଯେ ଆପଣଙ୍କର ରୋମୀୟ 6 ଅଧ୍ୟାୟ 23 ପଦ ଯେ ପାପର ବେତନ ମୃତ୍ୟୁ। ଯଦି ଆମେ ପାପ କରିବା, ତାର ଆକ୍ସନ୍, ସବୁ ଜିନିଷର ଆକ୍ସନ୍ର ରିଆକ୍ସନ୍ ଅଛି। ତେଣୁ ଆମେ ଯଦି ପାପ କରିବା, ନିଶ୍ଚୟ ମୃତ୍ୟୁ। ଏବଂ ରୋଗ ବ୍ୟାଧି ହେଲା ମୃତ୍ୟୁର ପୂର୍ବ ଆଭାସ ମାତ୍ର। ଏବଂ ରୋଗ ବ୍ୟାଧି ଯଦି ଆସୁଛି, ଆମମାନଙ୍କର ପାପ ହେତୁ ଆସିବା, ଯାହା ବାଇବେଲରେ ଆମେ ଶୁଣିପାରୁଛୁ। ଏବଂ ତୃତୀୟ କାରଣ ହେଲା, ଆମ ରୋଗ ବ୍ୟାଧିର ତୃତୀୟ କାରଣ ହେଲା ଶୈତାନିକ ବନ୍ଧନ। ଶୈତାନିକ ବନ୍ଧନ ଦ୍ୱାରା ମଧ୍ୟ ବେଳେବେଳେ ଅଧିକାଂଶ ଭାଇ ଭଉଣୀମାନେ ରୋଗଗ୍ରସ୍ତ ହୁଅନ୍ତି ଏବଂ ଅନେକ ଲୋକମାନେ ବିକଳାଙ୍ଗ ହୁଅନ୍ତି, ଅନ୍ଧ ହୋଇଯାଆନ୍ତି, ମୂକ ହୋଇଯାଆନ୍ତି, ବିକଳାଙ୍ଗ ହୋଇଯାଆନ୍ତି, ଯାହା ବାଇବେଲ କହେ। ଉଦାହରଣ ସ୍ୱରୂପ ଦେଖନ୍ତୁ, ମାଥିଉ ସୁସମାଚାର 17 ଅଧ୍ୟାୟ 14ରୁ ଆମେ ଦେଖୁଛୁ, ଜଣେ 10-12 ବର୍ଷର ବାଳକକୁ ସେ ତାର ଆପଣଙ୍କର ଗୋଟେ ବେମାର ହେଲା, ଯାହାକି ଆପଣ ମୂର୍ଚ୍ଛା ବେମାର ବା ଫିଟ୍ସ କୁହାଯାଏ। ସେ ପ୍ରଭୁକୁ ଯୀଶୁଙ୍କ ପାଖକୁ ନେଲେ, କିନ୍ତୁ ଯୀଶୁଙ୍କର ଶିଷ୍ୟମାନେ ତାକୁ ସୁସ୍ଥ କରିପାରିଲେ ନାହିଁ। ଏବଂ ସେ ବ୍ୟକ୍ତି ତା ପୁଅକୁ ନେଇ ତ ଯୀଶୁଙ୍କ ପାଖକୁ ଗଲେ, ପ୍ରଭୁ, ମୁଁ ତୁମର ଚେଲାମାନଙ୍କ ପାଖକୁ ନେଇଥିଲି, ସେମାନେ ସୁସ୍ଥ କରିପାରିଲେନି। ଏବଂ ପ୍ରଭୁ ଯୀଶୁ, ସେ ଯୁବକ ଭିତରେ ଗୋଟେ ମନ୍ଦ ଆତ୍ମା ଥିଲା ଏବଂ ଯୀଶୁ ସେ ଯୁବକ ଭିତରେ ଥିବା ମନ୍ଦ ଆତ୍ମାକୁ ତିରସ୍କାର କରି ବାହାର କରିଦେଲେ। ମନ୍ଦ ଆତ୍ମାକୁ ବିତାଡ଼ିତ କରୁ କରୁ ସେଇ ବାଳକଟି ତଳେ ପଡ଼ିଗଲା। କିଛି ସମୟ ପରେ ସୁସ୍ଥ ହେଇ ସମ୍ପୂର୍ଣ୍ଣ ଭାବରେ ଠିଆ ହେଲା, ପୁରା ନର୍ମାଲ ହେଇଗଲା। ଏବଂ ସ୍ନେହର ଭାଇ ଭଉଣୀମାନେ, ଏଇ ଯେଉଁ ଆପଣଙ୍କର ମାଥିଉ 17 ଅଧ୍ୟାୟ 21ରେ ଏବଂ ଯୀଶୁଙ୍କର ଶିଷ୍ୟମାନେ ପଚାରିଲେ, ଗୁରୁ, ଆମେ କାହିଁକି ସେ ପିଲାର ଦେହରେ ଥିବା ମନ୍ଦ ଆତ୍ମାକୁ ବିତାଡ଼ିତ କରିପାରିଲୁନୁ? ପ୍ରଭୁ ଯୀଶୁ ସେହି ସମୟରେ କହିଲେ, ମାଥିଉ 17 ଅଧ୍ୟାୟ 21 ପଦରେ ପ୍ରଭୁ ଯୀଶୁ ସ୍ପଷ୍ଟ ଭାବରେ କହିଲେ, ଏଇ ଜାତିର ମନ୍ଦ ଆତ୍ମା ଗୁଡ଼ିକୁ ପ୍ରାର୍ଥନା ଉପବାସ ବିନା ଅନ୍ୟ କୌଣସି ଶକ୍ତିରେ ତଡ଼ାଯାଇପାରିବ ନାହିଁ। ଏଇ ବିଷୟକୁ ଆମେ ଆଉ ଥରେ ଆମେ ଦେଖୁଛୁ ଆପଣଙ୍କର ଲୂକର 13 ଅଧ୍ୟାୟ 13-14ରେ ଏବଂ ମାଥିଉ ସୁସମାଚାର 12 ଅଧ୍ୟାୟ 22ରେ। ଏ ଯେଉଁ ଲୂକ 13 ଅଧ୍ୟାୟ 13 ଏବଂ 14 ପଦରେ ଆମେ ଦେଖିବାକୁ ପାରୁଛୁ ଯେ ଜଣେ ନାରୀ କୁଜି ଥିଲେ ବା ହ୍ୟାଣ୍ଡିକ୍ୟାପ୍ ଥିଲେ ଏବଂ ସେ ମାଥିଉ 12 ଅଧ୍ୟାୟ 22 ପଦ ଦେଖୁଛୁ ଯେ ଆଉ ଜଣେ ଲୋକ ଅନ୍ଧ ଥିଲେ, ମୂକ ବି ଥିଲେ।
ପ୍ରଭୁ ଯୀଶୁ ସେମାନଙ୍କୁ ତିରସ୍କାର କରି ସେମାନଙ୍କ ଦେହରେ ଥିବା ମନ୍ଦ ଆତ୍ମାକୁ ଗେଟ୍ ଆଉଟ୍ କରି ବାହାର କରିଦେଲେ ଏବଂ ମନ୍ଦ ଆତ୍ମାକୁ ତଡ଼ି ଦେବା ପରେ ପରେ ସେ ଭାଇ, ସେ ଯିଏ କୁଜି ଥିଲେ ବା ହ୍ୟାଣ୍ଡିକ୍ୟାପ୍ ଥିଲେ, ସେ ପୁରା ଠିଆ ହେଇକି ଚାଲିବାକୁ ଆରମ୍ଭ କଲେ ଏବଂ ଯିଏ ଅନ୍ଧ ଥିଲେ, ମୂକ ଥିଲେ, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଥା କହିପାରେ, ଆଖି ଦେଖିପାରିଲେ। ତେବେ ଦେଖନ୍ତୁ, ଆମେ ମନ୍ଦ ଆତ୍ମା ଗୁଡ଼ାକ ଆମମାନଙ୍କୁ ଯାହା ଆମମାନଙ୍କ କବ୍ଜା କରିଦିଅନ୍ତି, ମନ୍ଦ ଆତ୍ମା ଆକ୍ରମଣ କରନ୍ତି ଯେଉଁ ଆମମାନଙ୍କୁ, ସେ ମନ୍ଦ ଆତ୍ମାମାନଙ୍କ ପ୍ରଭାବରୁ ଆମମାନେ ବେଳେବେଳେ ଅନ୍ଧ ହେଇଯାଉ, ମୂକ ହେଇଯାଉ, କୁଜି ହେଇଯାଉ, ହ୍ୟାଣ୍ଡିକ୍ୟାପ୍ ହେଇଯାଉ। ଏବଂ ଯେତେବେଳେ ସେ ମନ୍ଦ ଆତ୍ମାକୁ ସେମାନଙ୍କର ଶରୀରରୁ ବାହାର କରାଯାଏ, ତତ୍କ୍ଷଣାତ୍ ସେମାନେ ସୁସ୍ଥ ହେବାର ନଜର ଆମେ ଦେଖିବାକୁ ପାରୁଛୁ। ଏବଂ ଠିକ୍ ସେଇଭଳି ଉଦାହରଣ ଆମେ ମାର୍କ ସୁସମାଚାର 5 ଅଧ୍ୟାୟ 1ରୁ 15 ଦେଖିବାକୁ ପାଉଛେ। ଜଣେ ଯୁବକ, ପୁରା ସମ୍ପୂର୍ଣ୍ଣ 14-15 ବର୍ଷର ଯୁବକ, ତା ଦେହରେ ଗୋଟେ ମନ୍ଦ ଆତ୍ମା ଥିଲେ। ତା ଦେହରେ ଗୋଟେ ମନ୍ଦ ଆତ୍ମା ନାହିଁ, ତା ଦେହରେ 2000 ମନ୍ଦ ଆତ୍ମା ଥିବାରୁ ସେ ପାଗଳା ହେଇକି ବୁଲୁଥିଲେ, ଉଲଗ୍ନ ଅବସ୍ଥାରେ ବୁଲୁଥିଲେ, ଚିତ୍କାର କରୁଥିଲେ। ତାକୁ ସାହି ଲୋକ, ଗାଁ ଲୋକମାନେ ତାକୁ ଲୁହାର ଚେନ୍ରେ ବାନ୍ଧି ବାନ୍ଧି ଛିଣ୍ଡେଇ ଯାଉଥିଲା ଏବଂ ସେ ମଶାଣିରେ ବୁଲି ଯାଉଥିଲେ। ଯୀଶୁ ସେଦିନ ସେଇ ବାଟ ଦେଇ ଯାଉଥିଲେ ଏବଂ ତାକୁ ଦେଖୁ ଚିତ୍କାର କରି ସେ ଲୋକ, ସେ ମନ୍ଦ ଆତ୍ମା କହିଲା, "ହେ ପରାତ୍ପରଙ୍କର ପୁତ୍ର ଯୀଶୁ, ତୁମେ ମୋ ପାଖକୁ କାହିଁକି ଆସୁଛ?" ଏବଂ ଯୀଶୁ ତାକୁ ପଚାରିଲେ, "ତୁମର ନାମ କ'ଣ?" ସେ କହିଲା, "ମୋର ନାମ ବାହିନୀ।" ଯୀଶୁ ତାକୁ ତଡ଼ିଦେଲେ, ବିତାଡ଼ିତ କରିଦେଲେ ଏବଂ ସେ ଭୂତଗ୍ରସ୍ତ ଆତ୍ମା ତାଙ୍କୁ କହିଲେ, "ଅନ୍ତତଃ ଆମମାନଙ୍କୁ ଘୁଷୁରୀ ପଲକୁ ମାନଙ୍କୁ ମଧ୍ୟ ଯିବାକୁ ଦିଅ।" ଯୀଶୁ କହିଲେ, "ଯାଅ, ଯାଅ" କହୁ କହୁ ସବୁ ମନ୍ଦ ଆତ୍ମା ସେ ଯୁବକ ଦେହରୁ ବାହାରି ଘୁଷୁରୀ ପଲ ଭିତରେ ପ୍ରବେଶ କଲେ ଏବଂ ଘୁଷୁରୀ ପଲର ସଂଖ୍ୟା 2000 ଥିଲା। ଏବଂ ସେ ମନ୍ଦ ଆତ୍ମା ଚାଲିଗଲା ପରେ ସେ ଯୁବକଟା ପୁରା ନର୍ମାଲ ହେଲା ଏବଂ ଯୀଶୁଙ୍କ ପଛେ ପଛେ ଗଲେ। ଏବଂ ଯେତେବେଳେ ଯୀଶୁ ଡଙ୍ଗାରେ ଚଢ଼ିଲେ, ସେଇ ଯୁବକ ସୁସ୍ଥ ହେଇ କହିଲେ, "ପ୍ରଭୁ, ମୋତେ ମଧ୍ୟ ତୁମ ସାଙ୍ଗରେ ଯିବା ପାଇଁ ଦିଅ" ବୋଲି କହିଲେ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଏଇ ପ୍ରକାର ଆମେ ଦେଖିଲୁ ଯେ ମନ୍ଦ ଆତ୍ମା ଯାହାକୁ ମନ୍ଦ ଆତ୍ମାର ପ୍ରଭାବରୁ ଆଜି ଆମମାନଙ୍କ ଶୈତାନିକ ବନ୍ଧନ ଯେଉଁମାନେ ରହିଥାଏ, ଶୈତାନ ଯେଉଁମାନଙ୍କୁ ବାନ୍ଧି ରଖିଦେଇଥାଏ, ସେମାନେ ରୋଗବ୍ୟାଧି ହୁଅନ୍ତି, ସେମାନେ ଅନ୍ଧ ହୁଅନ୍ତି, ସେମାନେ ମୂକ ହୁଅନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ବିକଳାଙ୍ଗ ମଧ୍ୟ ହେଇଥାନ୍ତି। ଏବଂ ଏହା ହେଲା ଗୋଟେ କାରଣ। ଚତୁର୍ଥ କାରଣ ହେଲା, ଆମମାନଙ୍କର ପରମେଶ୍ୱରଙ୍କର ଦିବ୍ୟ ଇଚ୍ଛାରେ ମଧ୍ୟ କିଛି ଲୋକ ଅସୁସ୍ଥ ହେଇଥାନ୍ତି। ସବୁ ରୋଗୀ ବା ସବୁ ବିକଳାଙ୍ଗ ବା ସବୁ ପାଗଳାମାନେ ପାପ ଦ୍ୱାରା ହେଇଛି ବୋଲି ଭାବିବା ଆମମାନଙ୍କର ଭୁଲ ହେବ, ବା ପାପୀମାନେ ହିଁ ବେମାର ହୁଅନ୍ତି ବା ପାପୀମାନେ ହିଁ ବିକଳାଙ୍ଗ ହୁଅନ୍ତି ବା ପାପୀମାନେ ହିଁ ଅନ୍ଧମୁକ ହୁଅନ୍ତି, ଏ କଥା ଭାବିବାଟା ମଧ୍ୟ ଆମର ଠିକ୍ ନୁହଁ। ବେଳେବେଳେ ଧାର୍ମିକମାନଙ୍କ ଜୀବନରେ ମଧ୍ୟ ଏ ପ୍ରକାର ରୋଗ ବ୍ୟାଧି ଆସିଥାଏ, ସେମାନଙ୍କ ଜୀବନରେ ମଧ୍ୟ ବିକଳାଙ୍ଗ ହେଇଥାଏ। ଉଦାହରଣ ସ୍ୱରୂପ ଆମେ ଯୋହନ ସୁସମାଚାର 9 ଅଧ୍ୟାୟ 1-2ରେ ଆମେ ଦେଖିବାକୁ ପାଉଛୁ ଯେ ଜଣେ ବ୍ୟକ୍ତି ଜନ୍ମ ଅନ୍ଧ ଥିଲେ। ଯୀଶୁଙ୍କ ଶିଷ୍ୟମାନେ ଯୀଶୁଙ୍କୁ ପଚାରିଲେ, "ଗୁରୁ, ଏ ଲୋକର ପାପ ଯୋଗୁଁ ଏ ଅନ୍ଧ ହୋଇଛି ନା ତାର ବାପା ମାର ପାପ ଯୋଗୁଁ ଅନ୍ଧ ହୋଇଛି?" ପ୍ରଭୁ ଯୀଶୁ କହିଲେ, ଏ ବ୍ୟକ୍ତିର ପାପ ନୁହଁ କିମ୍ବା ତାଙ୍କର ପିତାମାତାଙ୍କର ପାପ ନୁହଁ, ବରଂ ପରମେଶ୍ୱରଙ୍କର କାର୍ଯ୍ୟ ଯେପରି ପ୍ରକାଶିତ ହେବ, ଗୌରବାନ୍ୱିତ ହେବେ ପ୍ରଭୁ, ସେଥିପାଇଁ ଏ ଲୋକ ସେ ଅନ୍ଧ ହୋଇଛି। ଏବଂ ଯୀଶୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କଲେ ଏବଂ ପ୍ରଭୁତ୍ୱ ଦ୍ୱାରା ମହିମାନ୍ୱିତ ହେଲେ। ତେବେ ସ୍ନେହର ଭାଇ ଭଉଣୀମାନେ, ଏବଂ ଆମେ ଦେଖିଛୁ, ଆମେ ସମସ୍ତେ ଜାଣୁ ଯେ ଆୟବ ବୋଲି ଜଣେ ଧାର୍ମିକ ଲୋକ ଥିଲେ, ନୀତିନିଷ୍ଠ ବ୍ୟକ୍ତି ଥିଲେ ଏବଂ ସେ ସମସ୍ତ ପ୍ରକାର ମନ୍ଦରୁ ଦୂରେ ରହିବା ଭଳି ଏତେ ନୀତିନିଷ୍ଠ ବ୍ୟକ୍ତି, ଏତେ ଧାର୍ମିକ ବ୍ୟକ୍ତି, ତା ଭଳି ଏ ପୃଥିବୀରେ କେହି ନଥିଲେ। ତଥାପି ଆପଣଙ୍କର ଆୟବ ପୁସ୍ତକ 1 ଅଧ୍ୟାୟ 12 ପଦରେ ଶୈତାନକୁ ପ୍ରବେଶ କରି ତାକୁ ରୋଗଗ୍ରସ୍ତ କରିବା ପାଇଁ ପରମେଶ୍ୱର ଅନୁମତି ଦେଲେ। ଏବଂ ଆପଣମାନେ ଜାଣନ୍ତି ଯେ ଆୟବ ତାର ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ସବୁଆଡ଼େ ସାରା ଦେହରେ ବଇଲ ବାହାରିଲା ଏବଂ ସେ ରୋଗାଗ୍ରସ୍ତ ହେଲେ ଏବଂ ବହୁତ କଷ୍ଟ ଦୁଃଖ ବି ପାଇଲେ। କିନ୍ତୁ ପରମେଶ୍ୱର ଶେଷରେ ତାକୁ ସୁସ୍ଥ କଲେ। ଏହି ପରିପ୍ରେକ୍ଷୀରେ ଆମେ ମନେ ରଖିବାକୁ ପଡ଼ିବ ଯେ ଧାର୍ମିକ ଏବଂ ପାପୀ ଉଭୟଙ୍କ ଜୀବନରେ ବିଭିନ୍ନ ରୋଗ ବ୍ୟାଧି ଆସିବ, କିନ୍ତୁ ଧାର୍ମିକ ମାନେ ସେଥିରେ ଉଦ୍ଧାର ପାଇବେ ଏବଂ ପାପୀମାନେ ସେଥିରେ ବିନଷ୍ଟ ହେବେ। କାରଣ ସାମ ସଙ୍ଗୀତ 34 ଅଧ୍ୟାୟ 19 ପଦରେ ଏଇ ପ୍ରକାର ଲେଖାଯାଇଛି, ଏ ପ୍ରକାର ଲେଖାଯାଇଛି, "ଅଟେ ନୀତିନିଷ୍ଠ ବ୍ୟକ୍ତିର ଯାତନା ଅନେକ, କିନ୍ତୁ କରନ୍ତି ପ୍ରଭୁ ତାକୁ ସେ ସବୁରୁ ମୁକ୍ତ।" ନୀତିନିଷ୍ଠ ଜୀବନମାନଙ୍କର ଧାର୍ମିକ ଜୀବନରେ ମଧ୍ୟ ଏ ପ୍ରକାର ସମସ୍ୟା ଆସିବ, କିନ୍ତୁ ପରମେଶ୍ୱର ତାଙ୍କୁ ସବୁ ପ୍ରକାର ସମସ୍ୟାରୁ ନୀତିନିଷ୍ଠ ବା ଧାର୍ମିକମାନଙ୍କ ବ୍ୟକ୍ତିରୁ ସେ ସମ୍ପୂର୍ଣ୍ଣ ସୁସ୍ଥ କରି ରକ୍ଷା କରିବେ, କିନ୍ତୁ ପାପୀମାନେ ଉଦ୍ଧାର ପାଇବେ। ଏବେ ହିବ୍ରୁ ପୁସ୍ତକ 12 ଅଧ୍ୟାୟ 6 ପଦରେ ଆମେ ଦେଖିବାକୁ ପାଉଛୁ ଯେ ପରମେଶ୍ୱର ଯାହାକୁ ପ୍ରେମ କରନ୍ତି ତାକୁ ତାଡ଼ନା ଦିଅନ୍ତୁ, ଯାହାକୁ ପୁତ୍ର ଭାବରେ ଗ୍ରହଣ କରନ୍ତି ତାକୁ ତାଡ଼ନା, ତାକୁ ମାଡ଼ ବି ଦିଅନ୍ତି। ଏବଂ ଆପଣ ଦେଖନ୍ତୁ ଯେ ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ 7ରୁ 10ରୁ ସାଧୁ ପାଉଲଙ୍କ ଦେହରେ ଗୋଟେ କଣ୍ଟା ଗଳିଗଲା, ସେ ଯନ୍ତ୍ରଣା ପାଇଲେ ସେ। ଏବଂ ସାଧୁ ପାଉଲ ବାରମ୍ବାର ପାପ, ବାରମ୍ବାର ପ୍ରାର୍ଥନା କଲେ, ତିନିଥର ପ୍ରାର୍ଥନା କଲେ, "ପ୍ରଭୁ, ମୋତେ ସୁସ୍ଥ କର।" କିନ୍ତୁ ପରମେଶ୍ୱର ଉତ୍ତର ଦେଇ କହିଲେ, "ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ।"
ତାର ଅର୍ଥ ଆମେ ଦେଖିପାରୁଛୁ ଯେ ଧାର୍ମିକ ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ଏ ପ୍ରକାର ଦୁଃଖ, ଯନ୍ତ୍ରଣା, ରୋଗ ବ୍ୟାଧି ଆସିବ, ଯନ୍ତ୍ରଣା ଆସିବ, କଷ୍ଟ ଆସିବ, ବିକଳାଙ୍ଗ ହେବେ, ଅନ୍ଧ ହେବେ, ମୂକ ହେବେ, କିନ୍ତୁ ଧାର୍ମିକମାନଙ୍କୁ ପ୍ରଭୁ ନିଶ୍ଚିତ ଉଦ୍ଧାର କରିବା ପାଇଁ ବାଇବେଲ ଯାହା କହେ। ତେଣୁ ପ୍ରଥମ ଥେସଲନୀକୀୟ 5:18 ପଦ ଲେଖାଯାଇଛି ଯେ ସବୁ ପରିସ୍ଥିତିରେ, ଭଲରେ ମନ୍ଦରେ, ଦୁଃଖରେ ସୁଖରେ, ରୋଗରେ ବ୍ୟାଧିରେ, ସବୁ ପରିସ୍ଥିତିରେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଏହା ହିଁ ପ୍ରଭୁ ଯୀଶୁଙ୍କର ଇଚ୍ଛା। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆମେ ଆଜି ଜାଣିଲୁ ରୋଗର କାରଣ ସବୁ ଜାଣିଲୁ। ଏବେ ଆମେ ଏ ସେକେଣ୍ଡ ଭଲ୍ୟୁମ୍ରେ ବା ଭଲ୍ୟୁମ୍ ବିରେ ଆମେ ଦେଖିବା ଏ ରୋଗ ବ୍ୟାଧିରୁ ରକ୍ଷା ପାଇବା ପାଇଁ ବାଇବେଲ କ'ଣ କହେ, ତାର ନିରାକରଣର ବ୍ୟବସ୍ଥା କ'ଣ କ'ଣ ଅଛି, ଦ୍ୱିତୀୟ ଭଲ୍ୟୁମ୍ରେ ଆମେ ଦେଖିବା। ଏ ପ୍ରଥମ ଭଲ୍ୟୁମ୍ରେ ଆପଣମାନେ ସମସ୍ତେ ମନୋଯୋଗ ଦେଇ ଶୁଣିଥିବାରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଯୀଶୁ।